ହାଇ ଫ୍ରେଣ୍ଡସ୍, ମୁଁ ମାମୁନ, ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜି ତ ମଲ୍ ଯାଉଛି ବହୁତ ଦିନ ପରେ। ମୁଁ ଏନ୍ଜୟ କରୁଛି। ଏନିୱେ, ତ ମୁଁ ଭାବିଲି ମୋର ମାନେ ମଲ୍ ଯିବାର ଭ୍ୟୁଜ୍ ମୁଁ ଆପଣମାନଙ୍କ ସହିତ ବି ସେୟାର କରିନେବି। ଆଉ ମୁଁ ମଲ୍ରୁ ଫେରିକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଏବେ ମାର୍କେଟରୁ ଆସିଲି। ଆଜି ଆକ୍ଚୁଆଲି ବହୁତ ଦିନ ପରେ ହିଁ ମାନେ ମାର୍କେଟ ଯାଇଥିଲି, ମଲ୍ ବୁଲିଲି, ମାନେ ବହୁତ ହି ଫ୍ରେଶ୍ ଲାଗିଲା, ବହୁତ ହି ଭଲ ଲାଗିଲା। କାହିଁକି ନା ଯେତେ ମାନେ ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ସେବେଠୁ ହିଁ ମୁଁ ମାନେ ମଲ୍ ଫଲ୍ ତ ଖୋଲି ନଥିଲା ଆଣ୍ଡ ମୁଁ ବାହାରକୁ ବି ନର୍ମାଲି ମାନେ କାମ ଛାଡ଼ିକି କେବେ ବାହାରକୁ ଯାଇନଥିଲି। ବାକି ଆଜି ଯାଇକି ବହୁତ ଭଲ ଲାଗିଲା। ଆଉ ବେଶୀ କିଛି ତ ସପିଂ କରିପାରିଲିନି, ତଥାପି ମୁଁ ଯାହା ଯାହା ସପିଂ କଲି, ମୁଁ ସେଗୁଡ଼ା ବି ଆପଣଙ୍କୁ ଦେଖେଇଦେବି। ଜଷ୍ଟ ମାନେ ଆ ପରେ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣମାନେ ଦେଖନ୍ତୁ ଆଉ କେମିତି କେମିତି କ'ଣ ଲାଗିଲା, ସେଇଟା ବି ଆପଣମାନେ ମୋ ସହିତ ସେୟାର କରନ୍ତୁ। ଏ ଦେଖନ୍ତୁ, ଏଇ ଗୋଟେ ପ୍ଲାଜୋ ଆଣିଛି। ଏଇଟା ମୁଁ ଆପଣଙ୍କୁ କ୍ଲିଅର ଲୁକ୍ ବି ତାର ଦେଇଦେଉଛି। ଏଇଟା କେତେ 699 ପଡ଼ିଥିଲା ମୋତେ। ବିଗ୍ ବଜାରରୁ ହିଁ ମୁଁ ଆଣିଥିଲି। ମୁଁ ଏଇ ଯେଉଁ ଯାହା ବି ମାନେ ତିନିଟା ଯାକ ଆଣିଛି, ବିଗ୍ ବଜାରରୁ ହିଁ ସବୁ କିଣିଛି। ତ ମୁଁ ଦେଖେଇ ଦେଉଛି, ତାର ଗୋଟେ କ୍ଲିଅର ଲୁକ୍ ଦେଇଦେଉଛି ଏଇଟା। ଆଉ ଗୋଟେ ବି ମୁଁ ଆଣିଛି, ଆଉ ଦୁଇଟା ଯେଉଁ ଆଣିଛି, ମୁଁ ତାର କ୍ଲିପ୍ ବି ଦେଇଦେବି ଲାଷ୍ଟରେ। ଆଉ ମୁଁ ଏଇଟା ବି ଦେଖେଇ ଦେଉଛି। ଏଇଟା ଗୋଟେ ଲେଗିନ୍ସ ଟାଇପ୍ର, ଦେଖନ୍ତୁ। ଏଇଟା ଜଷ୍ଟ ମାନେ ଆପଣ ଏମିତି ନର୍ମାଲି ୟୁଜ୍ କରିପାରିବେ, ମାନେ କୁର୍ତ୍ତି ସହିତ ୟୁଜ୍ କରିପାରିବେ, ପ୍ଲେନ୍ କୁର୍ତ୍ତି ସହିତ। ଏଇଟା ଗୋଟେ ଲେଗିନ୍ସ ଟାଇପ୍ର, ପ୍ରିଣ୍ଟେଡ୍ ଲେଗିନ୍ସ। ଏଇଟା 400 ପଡ଼ିଥିଲା। ଆଉ ଗୋଟେ ସେମ୍ ପ୍ଲାଜୋ ହିଁ ଆଣିଛି ବ୍ଲାକ୍ କଲର୍ର। ଏ ଦେଖନ୍ତୁ, ଏମିତି ବ୍ଲାକ୍ କଲର୍ର ବ୍ଲକ୍ ପ୍ରିଣ୍ଟ ହେଇଛି ପ୍ଲାଜୋଟା। ଏଇଟା ମୋତେ ପଡ଼ିଥିଲା 599। ଏଇଟା ଦେଖନ୍ତୁ, ତାର କ୍ଲିଅର ଲୁକ୍ ବି ମୁଁ ଆପଣଙ୍କୁ ଦେଇଦେଉଛି। ବାସ୍ ଏତିକି ହିଁ ମୁଁ ସପିଂ କରିଥିଲି।
Kick.
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ବେଶୀ କିଛି ତ ଆଣିନଥିଲି। ଯାହା ବି ଆଣିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ବାକି ଆଗକୁ ତ ବହୁତ ସାରା ଫେଷ୍ଟିଭାଲ ଆସୁଛି, ତ ଆପଣମାନେ ତ ବହୁତ ହି ମାନେ କିଛି ବହୁତ ହି ସପିଂ କରୁଥିବେ। ମୁଁ ଏବେ ପର୍ଯ୍ୟନ୍ତ କ'ଣ କରିବି ସେମିତି କିଛି ଠିକ୍ ନାହିଁ, କିନ୍ତୁ ମୁଁ ଆଗକୁ ଯଦି ସେମିତି କିଛି ସପିଂ କରିବି ତ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ମୁଁ ସେୟାର କରିବି। ଆଉ ଆଜି ଆପଣମାନଙ୍କୁ ମୁଁ ଯାହା ବି ମାନେ କିଣିଲି, ତ ତା ଭିତରୁ ମାନେ ଆପଣମାନଙ୍କୁ କାହା କୋଉଟା ଭଲ ଲାଗିଲା, କ'ଣ ନାହିଁ, ସେଇଟା ମୋତେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଯାହା ବି ମୁଁ ମାନେ ଏଫର୍ଟସ୍ ଦେଉଛି ଆପଣମାନଙ୍କ ପାଇଁ, ଆପଣମାନେ ମୋତେ ଆପ୍ରିସିଏଟ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ଆପଣମାନେ ପୁରା ଦେଖି ସାରିଲା ପରେ ହିଁ ଲାଇକ୍ କରନ୍ତୁ, କାରଣ ସମସ୍ତଙ୍କର ପସନ୍ଦ ତ ମାନେ ସେମ୍ ନୁହଁ। ଯାହା ବି ହେଉ, ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ମୋର ବ୍ଲଗ ଗୁଡ଼ିକ ଭଲ ଲାଗୁଥିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ମାନେ ମୁଁ ଏଣ୍ଟରଟେନ୍ କରିପାରୁଥିବି ବୋଲି ମୋର ଆଶା। ଆଉ ବାକି ଯଦି ଆପଣଙ୍କର କିଛି ସେମିତି କିଛି ସଜେସନ୍ ଅଛି କି ଆପଣ ଯଦି ସେମିତି କିଛି ଗୋଟେ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଯଦି ସମ୍ଭବ ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେ ବାବଦରେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଲ୍ ଆଇକନ୍ ସିଲେକ୍ଟ କରିକି ଯେଉଁ ବେଲ୍ ଆଇକନ୍ ଅଛି, ସରି, ବେଲ୍ ଆଇକନ୍ ଯେଉଁ ଅଛି, ସେଇଟା ପ୍ରେସ୍ କରିକି ଅଲ୍ ସିଲେକ୍ଟ କରନ୍ତୁ। ଅଲ୍ ସିଲେକ୍ଟ କଲେ ମୋର ମାନେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Thank you, bye bye, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ ସହିତ ଆସିବି। Bye bye.